ଉତ୍ତର ଓଡ଼ିଶାର ଇଏ ଏକ ଗଣପର୍ବ ଭାବରେ ପାଳନ କରାଯାଇଥାଏ, ଯେମିତିକି ମୟୂରଭଞ୍ଜ, ବାଲେଶ୍ବର ଏବଂ କେଉଁଝର ଏଇସବୁ ଅଞ୍ଚଳ, ଯେଉଁ ବିଶେଷ କରି ଆଦିବାସୀ ଅଧ୍ୟୁଷିତ ଅଞ୍ଚଳରେ ଆକୁ ଏକ ଗଣପର୍ବ ଭାବରେ ପାଳନ କରାଯାଇଥାଏ। ଏବଂ ମକର ସମୟରେ ଆପଣ ଦେଖିବେ ଯେ ଯେଉଁ ଜାଗାରେ ଆମେ ଛିଡ଼ା ହେଇଛୁ, ଇଏ ଦେଖନ୍ତୁ ପଛରେ ଯେଉଁ ମିଠା ଦୋକାନ ଆପଣ ଟିକେ ଦେଖୁଛନ୍ତି, ଏଠି ବିଭିନ୍ନ ଭେରାଇଟିର ଯେଉଁ ମିଠା ଆପଣ ଦେଖିବାକୁ ପାଉଛନ୍ତି ମାର୍କେଟରେ, ଇଏ କେବଳ ମକର ସଂକ୍ରାନ୍ତି ସମୟରେ ହିଁ ଦେଖିବାକୁ ମିଳିଥାଏ। ଏବଂ ଆଉ ଏକ ବଡ଼ କଥା ହେଉଛି ଯେ ମକର ତିଳଉ, ଅର୍ଥାତ୍ ଯେଉଁ ମକର ତିଳଉ କରାଯାଇଥାଏ, ଇଏ ହେଉଛି ଚାଉଳ ଚୁନା, ଚିନି ଆଉ କେହି ଗୁଡ଼ରେ ମଧ୍ୟ କରିଥାନ୍ତି। ଆକୁ ସାଧାରଣତଃ ଠାକୁରଙ୍କ ପାଖରେ ପୂଜା କରାଯାଇଥାଏ ଏବଂ ଆକୁ ପୂଜା ଅର୍ଚ୍ଚନା କରାଯିବା ପରେ ବନ୍ଧୁବାନ୍ଧବଙ୍କ ଘରକୁ ମଧ୍ୟ କିଛି ଲୋକ ମିଠା କିଣି ବଜାରରୁ ପଠାଇଥାନ୍ତି। ଏହା ସହିତ ମକର ଚାଉଳର ଆଉ ମଧ୍ୟ ଏକ ଟ୍ରାଡିସନ ରହିଛି, କାରଣ ଆପଣ ଜାଣିଥିବେ ଯେ ନୂଆ ଚାଉଳ ଯେମିତି ପଶ୍ଚିମ ଓଡ଼ିଶାରେ ନୂଆଖାଇ ସମୟରେ ପୂଜା କରାଯାଇଥାଏ, ଠିକ୍ ସେଇଭଳି ଭାବରେ ମକର ସମୟରେ ମକର ଚାଉଳ ମଧ୍ୟ ପୂଜା କରାଯାଇଥାଏ। ମୋ ସହିତ କିଛି ଶ୍ରଦ୍ଧାଳୁ ଅଛନ୍ତି ଯେଉଁମାନେ ମାର୍କେଟକୁ ଆସୁଛନ୍ତି, ଏଇ ମିଠା ଦୋକାନର କଥା କୁହନ୍ତୁ କିମ୍ବା ମକରକୁ ନେଇକିନା ବାଲେଶ୍ୱରରେ କେମିତି ଘରେ ଘରେ ଆକୁ ପାଳନ କରାଯାଇଥାଏ ସେ ସମ୍ପର୍କରେ ଜାଣିବା। ଆଜ୍ଞା, ଆମେ ବି ଦେଖୁଛୁ ଆପଣ ବି ମାର୍କେଟରେ ହାତରେ ଚାଉଳ, ତା ସହିତ କଦଳୀ ଏବଂ ଫଳ, ମିଠା ୟାକୁ ସବୁ ଆପଣ ନେବା ପାଇଁ ଆସୁଛନ୍ତି। ପ୍ରକୃତରେ କ'ଣ ମକରର ପରମ୍ପରା କ'ଣ, କିଭଳି ଭାବରେ ଆକୁ ପାଳନ କରାଯାଇଥାଏ?
ନୂଆ ଚାଉଳ ମକରରେ ପୂଜା ହୁଏ, ଫଳ, ବିଭିନ୍ନ ପ୍ରକାର ମିଠା ସବୁ ଭୋଗ ଲାଗେ। ଆଉ ଯେମିତିକା ନୂଆ ଅରୁଆ ଚାଉଳ ପୂଜା ଲାଗେ ଗୁରୁବାର ଓଷାର, ସେମିତିକା ନୂଆ ଉଷୁନା ଚାଉଳ ପୂଜା ଲାଗେ ମକରର। ତେଣୁ ମକର ସଂକ୍ରାନ୍ତି ବି ଗୋଟେ ବାଲେଶ୍ୱର ମୟୂରଭଞ୍ଜର ବଡ଼ ପର୍ବ। ତେଣୁ ସବୁ ଜିନିଷ ମାର୍କେଟିଂ କରି ପୂଜା ହୁଏ।
ଆମେ ଦେଖିଥାଉ ଯେ ଘରେ ଘରେ ବନ୍ଧୁବାନ୍ଧବଙ୍କର ଭିଡ଼ ବି ଜମିଥାଏ। ଗୋଟେ 2-3 ଦିନ ପରେ ମକର ପରେ ଭୋଜି ଭାତର ଆୟୋଜନ ବି ବହୁତ ଜାଗାରେ ଆମେ ଦେଖିବାକୁ ପାଇଥାଉ। ଇ ଟ୍ରାଡିସନ କ'ଣ ଆଜ୍ଞା?
ନିଶ୍ଚିତ ମକର ସବୁ ଝିଅ ଜୋଇଁ ବନ୍ଧୁବାନ୍ଧବ ସବୁ ଆସନ୍ତି, ତାପରେ ଗୋଟେ ଭୋଜି ଭାତ ହୁଏ। ଆଉ ବର୍ଷ ଆରମ୍ଭରୁ ଯେହେତୁ ପର୍ବଟା ପଡ଼େ, ତେଣୁ ଗୋଟେ ମୌଜ ମଜଲିସର ଚାଲେ ଏ ଜିନିଷଟା।
ଆମେ ଆଶା କରିବୁ ଆପଣ ବି ମକରକୁ ଖୁବ୍ ଧୁମଧାମର ସହିତ ପାଳନ କରନ୍ତୁ। ମୋ ସହିତ ଆଉ ଜଣେ ବ୍ୟକ୍ତି ଅଛନ୍ତି। ଭାଇ, ଆମେ ଦେଖୁଛୁ ମିଠା ଦୋକାନରେ ବେଶୀ ଭିଡ଼ ଏବଂ ମକରର ଯୋଉ ତିଳଉ, ଏଇ ତିଳଉଟି କ'ଣ? ଏ ତିଳଉକୁ ନେଇକିନା ଆପଣମାନେ କ'ଣ କରନ୍ତି ପ୍ରକୃତରେ?
ମକରର ଆମର ଏଟା ପରମ୍ପରା ଅଛି, କିନ୍ତୁ ଚାଉଳର ତିଆରି, ମାନେ ଉଷୁନା ଚାଉଳ କି ଅରୁଆ ଚାଉଳର ତିଆରି ଏଟା। ତେଣୁକରି ଆମର ଏଟା ବାଲେଶ୍ୱର ଏଟା ପରମ୍ପରା ଅଛି। ମକର ଜଳିଖିଆ ମକରର ପ୍ରତ୍ୟେକ ବର୍ଷର ଆମର ବନ୍ଧୁ ବାନ୍ଧବ ଝିଅ ଜୋଇଁ ସବୁ ଆସନ୍ତି। ତେଣୁକରି ଏଇ ଭଲ ଯେଉଁ ଜଳଖିଆ ସବୁ ଯେଉଁ କ'ଣ ତିଆରି କରୁଛନ୍ତି ସବୁ, ସେ ଜଳଖିଆ ତିଆରି କରାଯାଏ। ଆମର ଘର ଖିଆଖୁଇ ହୁଏ, ବନ୍ଧୁବାନ୍ଧବ ଖାଆନ୍ତି। ଆଉ ତାପରେ ଫିଷ୍ଟ ହୁଏ, ପ୍ରୋଗ୍ରାମ ସବୁ ବନାଯାଏ, ଚିକେନ ମଟନ ପୁରା ସବୁ ଚାଲିବ। ଇଏ ଆଉ ଗୋଟେ ମୌଜ ମସ୍ତି ଚାଲିବ।
ଆଜ୍ଞା, ମକରକୁ ଆପଣ କେତେ ବର୍ଷ ଧରି ପାଳନ କରୁଛନ୍ତି? ଏ ବର୍ଷ ମକର ସଂକ୍ରାନ୍ତିକୁ କେମିତି ପାଳନ କରିବା ପାଇଁ ଯୋଜନା କରିଛନ୍ତି ଘରେ?
ନା, ଏ ବର୍ଷ ବି ଆମର ଯେ ପ୍ରତିବର୍ଷ ଯେମିତି ଯେଭଳିଆ ପାଳନ କରେ, ଏ ବର୍ଷ ବି ସେମିତି କରୁଛୁ ଆମେ।
ମୁଁ ଅଟକା ପାଇଁ ଚାହିଁବି, ମକରରେ ଯୋଉ ମିଠା ଦୋକାନର ଚିତ୍ର ଟିକେ ଦେଖିବା ପାଇଁ ଚାହିଁବି। ଏଇ ଯୋଉ ବିଭିନ୍ନ ଭଳିକି ଭଳି ମିଠା ଆପଣ ଦେଖୁଛନ୍ତି, ମକର ତିଳଉ, ଏ ତିଳଉ ଯୋଉ ଇଟଲି ଟାଇପର ଦେଖାଯାଉଛି, ଇଏ ଏକ ଅନନ୍ୟ ପରମ୍ପରା। କାରଣ ଉତ୍ତର ଓଡ଼ିଶାରେ ବାଲେଶ୍ୱର ହଉ, ମୟୂରଭଞ୍ଜ ହଉ, ଏସବୁ ଜାଗାରେ ଏ ତିଳଉ ହିଁ ଘରେ ଠାକୁରଙ୍କ ପାଖରେ ପୂଜା ଅର୍ଚ୍ଚନା କରାଯାଇଥାଏ। ତେଣୁ ମକର ସମୟରେ ବାଲେଶ୍ୱର ବେଶ ଚଳଚଞ୍ଚଳ ହେଇ ଉଠେ ଏବଂ ଏହା ସହିତ ଗାଁ ଗଣ୍ଡାରେ ବିଶେଷ କରି ମକରରେ ଟୁସୁ ପର୍ବ ପାଳନ କରାଯାଇଥାଏ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳରେ ଏବଂ ଗାଁ ଗହଳିରେ ନାଚ ଗୀତ ପୂଜା ପର୍ବ ଏସବୁ ଗତ 2 ଦିନ ପୂର୍ବରୁ ଆରମ୍ଭ ହୋଇଯାଇଛି ଏବଂ ଏହା ମଧ୍ୟ ଆଗକୁ ଚାଲି ରହିବ। ଅର୍ଥାତ୍ କୁହାଯାଉଛି ପାଖାପାଖି ଗୋଟେ ସପ୍ତାହ ଧରି ଏହି ମକର ପର୍ବ ପାଳନ କରାଯାଇଥାଏ ବାଲେଶ୍ୱର ଜିଲ୍ଲାରେ।